ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍ସରୁ କହୁଛି। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଫେର ଆସିଛି। କ'ଣ ନା ବାଲିଯାତ୍ରା ବିଷୟରେ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି। ଇନଫର୍ମେସନ୍ କ'ଣ, ଏଇଟା ତ ସମସ୍ତେ ଜାଣିଗଲେଣି। କ'ଣ ନା ଇନଫର୍ମେସନ୍ କିଛି ନୁହେଁ, ଏମିତି ମାନେ ବାଲିଯାତ୍ରାର ଭିଡ଼ିଓଟା ମୁଁ ଚାହୁଁଛି ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁ ଆଉ ସମସ୍ତେ ଜାଣନ୍ତୁ। ବାଲିଯାତ୍ରା କହିଲେ ଗୋଟେ ବଡ଼ ବାଣିଜ୍ୟ ମେଳା, ଭାରତ ପ୍ରସିଦ୍ଧ ବାଣିଜ୍ୟ ମେଳା। ଭାରତର ପ୍ରତ୍ୟେକ ଷ୍ଟେଟ୍ରୁ କି ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ବହୁ ଜାଗାର ଫେମସ୍ ଫେମସ୍ ଜିନିଷର ଷ୍ଟଲ୍ ଆଣି ଲୋକମାନେ ସେଠାରେ ପକାନ୍ତି। ସେମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଥାନ୍ତି ଏବଂ ଲଟେରୀ ମାଧ୍ୟମରେ ସେମାନଙ୍କର ତାଙ୍କର ସ୍ଥାନ ସେମାନେ ରଖିଥାନ୍ତି। ତେଣୁ ବାଲିଯାତ୍ରା କ'ଣ? ବାଲିଯାତ୍ରାର ଏମିତି କୌଣସି ଜିନିଷ ନାହିଁ ବାଲିଯାତ୍ରାରେ ମିଳେନି। ବାଲିଯାତ୍ରା ଆସିବାକୁ ହେଲେ କଟକ ଲୋକମାନେ ଏତେ ଖୁସି ହେଇଯାଆନ୍ତି ଯେ ତାଙ୍କ ଭିତରେ ଯେମିତି ଗୋଟେ ଆନନ୍ଦ ଖେଳିଯାଏ। ବାଲିଯାତ୍ରା ଆସୁଛି, ଏଇଟା ବାଲିଯାତ୍ରାରୁ କିଣିବା, ସେଇଟା ବାଲିଯାତ୍ରାରୁ କିଣିବା। ତେଣୁ ବାଲିଯାତ୍ରା ହେଉଛି, ବାଲିଯାତ୍ରାର ପ୍ରତ୍ୟେକ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରନ୍ତି ବାଲିଯାତ୍ରାକୁ। ଆଉ କୁହନ୍ତି ଛୁଞ୍ଚି ଠାରୁ ବଡ଼ ଖଟ ପର୍ଯ୍ୟନ୍ତ ସେଠାରେ ସବୁ ମିଳେ। ତେଣୁ ବାଲିଯାତ୍ରା ଯେପରିକି ଭାରତର କାଶ୍ମୀରର ଶାଲ୍ ହେଉ କି ଡ୍ରେସ୍ ହେଉ କି ମଣିପୁରୀର ଶାଲ୍ ହେଉ କି ରାଜସ୍ଥାନର ଡ୍ରେସ୍ ହେଉ, ଆପଣ ସବୁ ପାଇପାରିବେ ସେଠି। ଆଉ ଓଡ଼ିଶାର ମଧ୍ୟ ସମ୍ବଲପୁରୀ ଜିନିଷ ହେଲା, ଶାଢ଼ୀ ହେଲା, ଡ୍ରେସ୍ ଜିନିଷ ହେଲା କି ନୂଆପାଟଣାର ଶାଢ଼ୀ ହେଲା, ଏମିତି ସବୁ ପ୍ରକାରର ସେଠାରେ ମିଳେ। ଟସର ଶାଢ଼ୀ ହେଲା, ସବୁ ପ୍ରକାର ମିଳେ। ସେମିତି ଖାଇବା ଜିନିଷ ମଧ୍ୟ ଭାରତର ପ୍ରାୟତଃ ବହୁ ଜାଗାର ଷ୍ଟ୍ରିଟ୍ ଫୁଡ଼୍ ହେଲା କି ରାଜସ୍ଥାନୀ ଥାଳି ହେଲା, ବଡ଼ ଫୁଡ଼୍ କୋର୍ଟ ପାଇଁ ଗୋଟେ ସେମାନେ ବଡ଼ ଷ୍ଟଲ୍ କରନ୍ତି, ବଡ଼ ଏରିଆ ନେଇକି କରନ୍ତି, ସେମାନେ ସେଠାରେ ପକାନ୍ତି ସବୁ ପ୍ରକାର ଜିନିଷ। କନ୍ଧମାଳର ଆପଣ ଯେପରି ଜଙ୍ଗଲିଆ ଜିନିଷ ଚାହିଁବେ, ଅର୍ଗାନିକ୍ ଜିନିଷ ସବୁ ସେଠାରେ ମିଳିବ। ମାନେ ହଳଦୀ ହେଲା, କୋଳଥ ଡାଲି ହେଲା କି ଝୁଣା ହେଲା କି ବିରିୟାନୀରେ ପକାଇବା ପାଇଁ ଯେଉଁ ଗୋଟା ମସଲା ହେଲା, ସବୁ ସେଇଠାରେ, ତେଜପତ୍ର ହେଲା, ସବୁ ସେଠାରେ ଆପଣ ଆରାମରେ ପାଇପାରିବେ। କଟକର ଲୋକମାନେ ତ ବର୍ଷକ ପାଇଁକି ବି ଆଣିକିରି ହଳଦୀ ହେଉ, ଇଏ ହେଉ, ସବୁ ଜିନିଷ ଆଣିକି ଷ୍ଟକ୍ ରଖିଦିଅନ୍ତି। ପିପିଲିର ଚାନ୍ଦୁଆ ହେଲା କି ଯାହା ବି ହେଲା, ଆପଣ ଯାହା ଚାହିଁବେ ସେ ପାଇପାରିବେ ଆପଣ ସବୁଠାରେ। ବାଲିଯାତ୍ରାର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ହେଉଛି କେତେଟା ଜିନିଷ କରାଯାଉଛି, ଯେଉଁଟା ହେଲା ମହାନଦୀ ଆଳତି ହେବ ଏବଂ ୱାଟର ସ୍ପୋର୍ଟସ୍ ହେବ ଏ ବର୍ଷ। ତାପରେ ଲେଜର ଲାଇଟନିଂ, 8 ଦିନ ସାରା ଲେଜର ଲାଇଟନିଂ ବି ହେବ। ତାପରେ ଦ୍ୱିତୀୟ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି, ମହାନଦୀରେ ଯେତେବେଳେ ଡଙ୍ଗା ଭସା ସରିବ, 10,000 କାଗଜ ଡଙ୍ଗା ସେଠାରେ ଭସା ହେବ 15 ମିନିଟ୍ ଭିତରେ। ତେଣୁ ସେଇଟାର ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୟାସ ଚାଲିଛି ଯେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ରେ ସ୍ଥାନ ପାଇବା ପାଇଁ ଗୋଟେ ପ୍ରୟାସ ଚାଲିଛି ଗଭର୍ଣ୍ଣମେଣ୍ଟର। ବାଲିଯାତ୍ରାଟାକୁ ଏପରି ମାନେ 2 ବର୍ଷ ହେଲାଣି ବାଲିଯାତ୍ରା ନଥିଲା, ତେଣୁ ସମସ୍ତଙ୍କର ମନ ଦୁଃଖ ଥିଲା। ସମସ୍ତେ ଏତେ ଖୁସି ହେବେ ଯେ ବାଲିଯାତ୍ରା ଆସିବ ବୋଲି। ଆପଣ ଯାହା ଚାହିଁବେ, ଗଛ ଚାହିଁଲେ ଗଛ ପାଇବେ, ବ୍ୟାଗ୍ ଚାହିଁଲେ ବ୍ୟାଗ୍ ପାଇବେ, ମାନେ କେଉଁ ଚପଲ ଚାହିଁଲେ, କ'ଣ ରାଜସ୍ଥାନୀ ଚପଲ ହେଲା, ଜୟପୁରୀ ଚପଲ ହେଲା, ମାନେ ଯେକୌଣସି ଜିନିଷ ଆପଣ ଚାହିଁବେ ସେଠାରେ ପାଇବେ। ଏଇ ଜିନିଷ କରିବା ପାଇଁ ମୁଁ ତ ଭାବିକିରି ଏଇ ଭିଡ଼ିଓଟି ଆପଣଙ୍କ ପାଖକୁ ଆଣିକି ଆସିଛି। ଦେଖାଯାଉ କେତେ ଦୂର ସମ୍ଭବ ହେଉଛି। ଏବଂ ସବୁଠାରୁ ବଡ଼ ଜିନିଷ ଲାଇଟ୍, ଯେଉଁ ଲେଜର ଲାଇଟନିଂ ହେବ, ସେଇଟାକୁ ଦେଖିବା ଅଛି କ'ଣ ସେଇଟା ହେଉଛି। ତାପରେ ମହାନଦୀ ଆଳତି ସବୁଦିନ ହେଉଛି କି ସେଇ ଗୋଟିଏ ଦିନ ହେଉଛି, ସେଇଟା ମଧ୍ୟ ଦେଖିବା, ସେଇଟା ବି ଜାଣିନେ। ଆଉ ଦେଖାଯାଉ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ରେ ସ୍ଥାନ ପାଉଛି କି ନାହିଁ, ସେଇଟା ଦେଖିବା। ତେଣୁ ଆସନ୍ତୁ, ବାଲିଯାତ୍ରା ଦେଖନ୍ତୁ, ଜାଣନ୍ତୁ କେମିତି ବାଲିଯାତ୍ରା। ଯେଉଁମାନେ ଆସିନାହାନ୍ତି ବାଲିଯାତ୍ରା, ସେମାନେ ଦେଖନ୍ତୁ ଆସିକି। ବହୁତ ଜାଗାରୁ ତ ବାଲିଯାତ୍ରା ପାଇଁ ଆସିକି ମାନେ ପୁରା ସମସ୍ତଙ୍କ ଘରେ ଘରେ, କଟକର ଘରେ ଘରେ ବନ୍ଧୁବାନ୍ଧବ ଆସି ରହିଯାଆନ୍ତି ବାଲିଯାତ୍ରା ଦେଖିବା ପାଇଁ। ଆପଣମାନେ ବି ବାଲିଯାତ୍ରା ଆସି ଦେଖନ୍ତୁ, ଜାଣନ୍ତୁ ଠିକ୍ ମୁଁ କହିଛି କି ଭୁଲ କହୁଛି। ତେଣୁ ଆସିକି ଦେଖନ୍ତୁ। ବାଲିଯାତ୍ରା ଗୋଟେ ଏପରି ଗୋଟେ ମେଳା, ଯାହାକି ସବୁ ଜିନିଷ ସେଠାରେ ମିଳେ। ବାଲିଯାତ୍ରାର ସମୟ ହେଉଛି 8/11ରୁ 16/11 ପର୍ଯ୍ୟନ୍ତ। ତେଣୁ ଆସନ୍ତୁ, ଦେଖନ୍ତୁ ବାଲିଯାତ୍ରା କେମିତି ହେଉଛି। ତେଣୁ କାର୍ତ୍ତିକ ପୂର୍ଣ୍ଣମୀ ଠାରୁ ଆରମ୍ଭ ହେବ ବାଲିଯାତ୍ରା। ଭିଡ଼ିଓଟିକୁ ଯଦି କେହି ଦେଖିନାହାନ୍ତି, ପ୍ରଥମେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର ଏବଂ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।